ପୁଣି ଥରେ ଆଜି ଦଳର ସୁପ୍ରିମୋ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କଲ୍ ଆସିଛି, କ'ଣ କହିବେ? କେତେ ଉତ୍ସାହିତ, କେତେ ଖୁସି ଆପଣ?
ଦେଖନ୍ତୁ, ମୁଁ ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି। ମୁଁ କହିଥିଲି, ମୋତେ ଯେଉଁ ମାନେ ମନ୍ତ୍ରୀ ଦାର କି ମନ୍ତ୍ରୀ ଆଶାୟୀ ମୁଁ ନାହିଁ, ଯେଉଁଟା ମୋତେ ଆପଣ ଦାୟିତ୍ୱ ଦେବେ ମୁଁ ସବୁଥିରେ ଖୁସି। ସେ ଯାହା ହଉ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତାଙ୍କର ଆସ୍ଥା ସ୍ଥାପନ କରିଛନ୍ତି ମୋ ଉପରେ ଏବଂ ଓଡ଼ିଶାର ଆଗାମୀ ଦିନରେ ଓଡ଼ିଶାର ବିକାଶ କେମିତି ହେବ, ପଶ୍ଚିମ ଓଡ଼ିଶାର ବିକାଶ କେମିତି ହେବ, ଆମର ବରଗଡ଼ ଜିଲ୍ଲାର କେମିତି ବିକାଶ ହେବ, ବିଭିନ୍ନ ସମସ୍ୟାର ସମାଧାନ ହେବ, ଗରିବ ଲୋକଙ୍କ ଏବଂ ଚାଷୀମାନଙ୍କର କେମିତି ଉନ୍ନତି ହେବ, ସେ ଦିଗରେ ମୁଁ
କେଉଁ ବିଭାଗ ଆପଣ ବର୍ତ୍ତମାନ ଖୁସି, କି ଆଶା କେଉଁ ବିଭାଗ ରହିବ, କେଉଁ ବିଭାଗରେ ଅଧିକ ଭଲ କାମ ଦେଇପାରିବେ?
ମୁଁ ତ ମୋତେ ବିଗତ ମନ୍ତ୍ରିମଣ୍ଡଳରେ ଶ୍ରମ ଏବଂ ଶକ୍ତି ବିଭାଗ ପରେ ଦେଇଥିଲେ। ଶ୍ରମ ବିଭାଗରେ ଅନେକ ଗୁଡ଼ିଏ ନିୟମ କାନୁନରେ ପରିବର୍ତ୍ତନ କରିକି ଗରିବ ଲୋକମାନେ କେମିତି ସିଧା କ୍ୟାମ୍ପ ଜରିଆରେ ଦୁର୍ନୀତି କେମିତି ହେଇପାରିବନି ତାର ବ୍ୟବସ୍ଥା ମୁଁ ସାରା ମାନେ 30ଟା ଜିଲ୍ଲାରେ କ୍ୟାମ୍ପ ମୋଡ଼ରେ ସବୁ ଜିନିଷ ଗରିବ ଲୋକମାନଙ୍କୁ ଚେକ୍ ଏବଂ ବିଭିନ୍ନ ସାମଗ୍ରୀ ଦେବାର ବ୍ୟବସ୍ଥା କରିଥିଲି ଏବଂ ଅନେକ ଗୁଡ଼ାଏ ନିୟମରେ ପରିବର୍ତ୍ତନ କରିଥିଲି। ମୁଁ ଆଶା କରୁଛି ସେମିତି ବିଭାଗ ମୋତେ ଯଦି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଟାକି ଗରିବ ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ମିଳିବ।
ପ୍ରାଧାନ୍ୟ କାହାକୁ ଦେବେ, ନିଜ ଅଞ୍ଚଳକୁ ନା ପୁରା ରାଜ୍ୟକୁ ଯେତେବେଳେ ମନ୍ତ୍ରୀ ପଦ?
ଦେଖନ୍ତୁ, ନିଜର ମନ୍ତ୍ରୀ ସାରା ରାଜ୍ୟକୁ ଆମକୁ ଓଡ଼ିଶାର ଉନ୍ନତି କରିବାର ଅଛି। ଆଉ ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ଯେଉଁ ଗୋଟେ ଧାରଣା ଅଛି ଆମର ଅଞ୍ଚଳ ପଛୁଆ ଅଞ୍ଚଳ ବୋଲି, ସେ ଧାରଣା ଦୂର କରିବାରକୁ ଆମେ ଚେଷ୍ଟା କରିବା। ଏବଂ ମନ୍ତ୍ରିମଣ୍ଡଳକୁ ଆପଣ ଅନୁମାନ କଲେ ଦେଖିପାରୁଥିବେ, ପଶ୍ଚିମ ଓଡ଼ିଶାରୁ ଆବଶ୍ୟକତାଠାରୁ ଅଧିକ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ସେ ନିଜେ ମଧ୍ୟ ବିଜେପୁରରେ ଛିଡ଼ା ହେଇଛନ୍ତି।
29 ତାରିଖରେ ମନ୍ତ୍ରିମଣ୍ଡଳ ଶପଥ ନେବେ, କେତେ ଉତ୍ସାହିତ ଆପଣ କର୍ମୀ ମଧ୍ୟ?
ଆମର ତ କର୍ମୀ ମାନେ ବିଶେଷ ଭାବରେ ଉତ୍ସାହିତ। ବରଗଡ଼ ଜିଲ୍ଲା ସାରା କର୍ମୀ ଯୁବ ଭାଇମାନେ ସବୁ ଉତ୍ସାହିତ ଏବଂ ସମସ୍ତଙ୍କର କାମ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ମୋ ଉପରେ ପ୍ରକଟ, ତାହାକୁ ଠିକ୍ ହିସାବରେ ମୁଁ କାର୍ଯ୍ୟ କରିକିରି ଦେଖେଇବି, ମୁଁ ଏତିକି ଆଶା କରୁଛି।